ଜୟ ଜଗନ୍ନାଥ। ମୁଁ ବାସନ୍ତୀ ଲତା ଜେନା। ଆଜି ଆପଣମାନଙ୍କ ପାଇଁ ମୋର ସୁରଚିତ ଗୋଟିଏ କବିତା, ଗାଁର ସଂସ୍କୃତି କିପରି ଦିନକୁ ଦିନ ବଦଳିବାରେ ଲାଗିଛି ପାଶ୍ଚାତ୍ୟ ହାୱାରେ, ସେହି ପ୍ରସଙ୍ଗ ନେଇ ଲିଖିତ କବିତାର ଶୀର୍ଷକ ମୋ ଗାଁ ସଂସ୍କୃତି ଗଲା ବଦଳି। ଶୁଣିବା। ମୋ ଗାଁର ସଂସ୍କୃତି ଯେ ଗଲା ବଦଳି, ସହରର ଢଙ୍ଗ ଏଠି ଭଳି କି ଭଳି। ପୂର୍ବେ ଥିଲା ଚାଳ ଘର, ଏବେ ତ ପକ୍କା, ମାଟି ଚୁଲି ଲୁଚିଗଲା ଗ୍ୟାସ୍ର ଦେଖା। ସହରୀ ମୁଖା ହୋଇଲେ ଗାଉଁଲି ଲୋକ, ଚାକଚକ୍ୟରେ ହଜିଲା ବିବେକ ତାଙ୍କ। ନୂଆ ବୋହୂ ମୁଣ୍ଡେ ନାହିଁ ଆଉ ଓଢ଼ଣା, ଜିନ୍ସ ଟପରେ ନ ହୁଏ ତାଙ୍କର ଊଣା। ସ୍କୁଟି ଭ୍ୟାନିଟି ବେଗ ତ ଭାରି ସୁନ୍ଦର, ମୋବାଇଲ ହାତେ ଏଠି ପାଏ ଆଦର। ସଞ୍ଜବତୀ ନ ଦିଅନ୍ତି ତୁଳସୀ ମୂଳେ, ଜେଜେମାର ଗପ ନାହିଁ ଜୋଛନା ତଳେ। ଦେବଗୁରୁ ଜନୀ ଭକ୍ତି କମିଗଲାଣି, ଭୂମିଷ୍ଠ ପ୍ରଣାମ ନାହିଁ ଭୁଲିଗଲେଣି। ହାଏ ହାଲୋ ସମ୍ପର୍କରେ ବାନ୍ଧି ହେଲେଣି, ଓଡ଼ିଆ ଭାଷାକୁ ଭାଇ ଭୁଲିଗଲେଣି। କଥାରେ ଫୁଟଇ ଖାଲି ଇଂରେଜୀ ଭାଷା, ଓଡ଼ିଆ ଭାଷା ହେଉଛି ସେ ଲୋକ ହସା। ସଂସ୍କାର ସଂସ୍କୃତି ସବୁ ଭୁଲି ତ ଗଲେ, ପଡ଼ିଶାଙ୍କୁ ନ ଚିହ୍ନନ୍ତି ବିଦେଶୀ ହେଲେ। ଚାଷ କାମ କରି ନାହିଁ କୃଷକ ଭାଇ, ସହରରେ କାମ କରି ଦାଦନ ହୋଇ। ଗୋବର ଜଳ ନ ପଡ଼ି ଦାଣ୍ଡ ଦୁଆରେ, ପୁନେଇ ପରବେ ପିଠା ନ ହୁଏ ଘରେ। ରଙ୍ଗ ମୁରୁଜରେ ଆଉ ଚିତା ପଡ଼ୁନି, ଦାଣ୍ଡ ଅଗଣା ଆଉ ତ ଶୋଭା ଦିଶୁନି। ପାସ୍ତା ପିଜା ଚାଉମିନ ଆଦର ପାଏ, ଚକୁଳି ମଣ୍ଡା ଆରିସା ଖାଉଛି କିଏ? ପିଲା ନ ଖେଳନ୍ତି ଆଉ ସାଙ୍ଗସାଥିରେ, ଭିଡ଼ିଓରେ ଖେଳିଥାନ୍ତି ମୋବାଇଲରେ। ଗାଁ ପୋଖରୀରେ ଲୁଗା ଧୁଆ ହୁଏନି, ତେଲ ହଳଦୀରେ ନାରୀ ସ୍ନାନ କରୁନି। ବାସନା ଅତର ଏଠି ସଭିଙ୍କ ପ୍ରିୟ, ମହ ମହ ବାସୁଥାଏ ସଭିଙ୍କ ଦେହ। ଗୋଧୂଳି ସମୟ ଆଉ ଧୂଳି ଉଡ଼ୁନି, ଗାଁ ପିଲା ଗଛ ମୂଳେ ଖେଳ ଖେଳୁନି। ତଥାପି ମୋ ଗାଁ ଦିଶେ ଭାରି ସୁନ୍ଦର, ଗଛଲତା ବନ ଭୂଇଁ ସବୁ ସୁନ୍ଦର। ଦୂର ପରବତ ଏଠି ଟିକି ଝରଣା, ମନ୍ଦିରରେ ଶଙ୍ଖ ଧ୍ୱନି ହୁଏନି ଊଣା। ସଂସ୍କାର ସଂସ୍କୃତି ଏଠି ପଡ଼ିଛି ଶୋଇ, ନିଶ୍ଚୟ ଦିନେ ଉଠିବ ଜାଗ୍ରତ ହୋଇ। ମୋ ଗାଁର ସବୁଜିମା ଖୋଲା ପବନ, ଶାନ୍ତିର ସୂଚନା ଦିଏ ମୁକ୍ତ ଜୀବନ। କର୍ପୂର ଯାଇଛି ଭାଇ କନା ପଡ଼ିଛି, ତଥାପି ମୋ ଗାଁ ମୋତେ ଭଲ ଲାଗୁଛି। ଭଜନ କୀର୍ତ୍ତନ ନାହିଁ ଶୂନ୍ୟ ପଡ଼ିଛି, ତଥାପି ମୋ ଗାଁ ଦାଣ୍ଡ ହସି ଉଠୁଛି। ତଥାପି ମୋ ଗାଁ ମୋତେ ଭଲ ଲାଗୁଛି, ତଥାପି ମୋ ଗାଁ ମୋତେ ଭଲ ଲାଗୁଛି। ଧନ୍ୟବାଦ, ନମସ୍କାର।